Student and viewers, welcome to our HB classes. ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ। କାଲି ଆମେ ଓଡ଼ିଆ ବ୍ୟାକରଣର ସ୍ୱର ସନ୍ଧି ବିଷୟରେ ପଢ଼ିଥିଲା ଅଧା, ଆଉ ନେକ୍ସଟ କ୍ଲାସ୍ ଆଜି ଚାଲ ଆମେ ଷ୍ଟାର୍ଟ କରିବା। ଚାଲ ଦେଖିବା ତାହେଲେ ସ୍ୱର ସନ୍ଧି। ସ୍ୱର ସନ୍ଧି, ସ୍ୱର ସନ୍ଧିର ପୁଣି ଥରେ ଆମେ ତାର ସଂଜ୍ଞାକୁ ମନେ ପକାଇବା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ଆମେ ସ୍ୱର ସନ୍ଧି ବୋଲି କହିବା। ତାହେଲେ ସ୍ୱର ସନ୍ଧିର ତାର ସୂତ୍ର ଅନୁଯାୟୀ ଆମେ କେତେ ସୂତ୍ର ପଢ଼ିଥିଲା ଆମର ଏ ପର୍ଯ୍ୟନ୍ତ ଯାଇଥିଲା ବା ଏକାର ପର୍ଯ୍ୟନ୍ତ ଯାଇଥିଲା। ଆଜି ଆମେ ପଢ଼ିବା କ'ଣ ଉ ସୂତ୍ର କ'ଣ ରହିଅଛି ପିଲାମାନେ? ସୂତ୍ର ଏଇଟା ସୂତ୍ର ରହିଅଛି, ସୂତ୍ର ରହିଅଛି। ଏବେ ଆମେ ଦେଖିବା ଏଇ ସୂତ୍ର ଅନୁଯାୟୀ କ'ଣ ହେଉଛି। ଏ ସୂତ୍ର କ'ଣ ଦର୍ଶାଉଛି ଯେ ଅ ଆଉ ଆ, ଏଇ ଅ ଆଉ ଆ ରେ କ'ଣ ହେଉଛି, ଯଦି ହର୍ଷଉ ଯୁଗ ହେଲେ ମଧ୍ୟ, ହର୍ଷଉ ଯୁକ୍ତ ହେଲେ ମଧ୍ୟ ଓକାର ରୂପ ନେଉଛି ଏବଂ ଆ ରେ ମଧ୍ୟ ହର୍ଷଉ ଯୁଗ ହେଲେ ଓକାର ନେଉଛି। ଠିକ୍ ସେପରି ଅ ରେ ଦୀର୍ଘ ଯୁଗ ହେଲେ ମଧ୍ୟ ଓକାର ରୂପ ଏବଂ ଆ ରେ ଦୀର୍ଘ ଯୁଗ ହେଲେ ମଧ୍ୟ ଓକାରର ରୂପ ନେଉଅଛି ନାଇଁ। ତାହେଲେ ଆମେ ଉଦାହରଣ ସ୍ୱରୂପ ଦେଖିବା ଲମ୍ବୋଦର। କ'ଣ ଗୋଟେ ଶବ୍ଦ ଲେଖିବା ଆମେ, ଲମ୍ବୋଦର। ଲମ୍ବୋଦର ଏଇଟା କେମିତି ହେଇଛି ପିଲାମାନେ ଦେଖ, ଲମ୍ବୋଦର କେମିତି ହେଲା? ଲମ୍ବ, ଲମ୍ବ ଯୁକ୍ତ ଉଦର, ଉଦର ନାଇଁ। ଆମେ କ'ଣ ପଢିଛୁ? ଲମ୍ବୋଦର। ତ ଲମ୍ବୋଦର କିପରି ସନ୍ଧି ହେଲା? ଏଇ ସ୍ଥାନରେ କ'ଣ ଅଛି? ଏଇଟା ହେଲା ପୂର୍ବ ପଦ, ପୂର୍ବ ପଦ, ଆଉ ଏଇଟା ହେଲା କ'ଣ? ପରପଦ। ତ ଆମର ସ୍ୱର ସନ୍ଧିର ତା ସଂଜ୍ଞା ଅନୁଯାୟୀ କ'ଣ ଏ ପୂର୍ବ ପଦର କ'ଣ ଏଇଟା ଏଇ ବର୍ଣ୍ଣ ଏବଂ ପରପଦର ଏଇ ବର୍ଣ୍ଣ, ଏ ଦିଟାର କ'ଣ ହେବ ଆମର ସନ୍ଧି ହେଇଯାଉଛି ନାଇଁ। ତ ଏଇ ଜାଗାରେ କ'ଣ ଅଛି ପିଲାମାନେ? ଅ ଅଛି, ଆଉ ଏଇ ସ୍ଥାନରେ କ'ଣ ଉ ଅଛି। ତାହେଲେ ଆମର କ'ଣ ହେଇଗଲା? ଓ ହେଇଗଲା। ତାହେଲେ ଏଇ ଯେଉଁ ଆମର ଏଇ ପୂର୍ବ ପଦର ଶେଷ ବର୍ଣ୍ଣରେ କ'ଣ ହେବ? ତାର ହେବ ଆମର ଓ ମାତ୍ରାଟା ହେବ ନାଇଁ, ଓ ମାତ୍ରାର ହେଇଯିବ, ଓ ମାତ୍ରାର ପ୍ରୟୋଗ ହେଇଯିବ, ଯାହାଫଳରେ ଲମ୍ବୋଦର ହେଇଗଲା। ବୁଝିପାରିଲ? ତାହେଲେ ଆଉ ଗୋଟେ ନେବା ମହୋଦଧି। ମହୋଦଧି, ମହୋଦଧି କିପରି ବା ମହା ଯୁକ୍ତ ଉଦଧି ହେଲା, ଏଇଟା ଗୋଟେ ସନ୍ଧି ଅଛି, ମହାଯୁକ୍ତ ଉଦଧି। ଏଇଟା କ'ଣ ହବ? ଏଇଠି କ'ଣ ଅଛି ପିଲାମାନେ? ଆ ଅଛି ଏବଂ ଏଇଟାରେ କ'ଣ ଅଛି? ଉ ଅଛି। ଯୁକ୍ତ ହେଇ କ'ଣ ହେଲା? ଓ ହେଇଗଲା ନାଇଁ। ତାହେଲେ ଓ ହେଇଗଲା। ତ ଓ ର ଆମର ଚିହ୍ନ ଓ ବୋଲେ ଓକାରର ଚିହ୍ନ ଦେମା ଆମେ। ତାପରେ ମହା ମ ହୋ ମହୋ ଦ ଧି କ'ଣ ହେଇଗଲା? ମହୋଦଧି ହେଇଗଲା। ବୁଝିପାରିଲ? ଦେଖ ଆଉ ଗୋଟେ ସୂତ୍ର ଅନୁସାରେ କ'ଣ ଅଛି ଆମର ସ୍ୱରବର୍ଣ୍ଣରେ କ'ଣ ରହିଛି? ରୁ ମଧ୍ୟ ରହିଅଛି, ରୁ ନାଇଁ, ତେଣୁ ତାର ମଧ୍ୟ ସୂତ୍ର ଅଛି। ଦେଖ ଏଇ ସ୍ଥାନରେ କ'ଣ ଯେ ଅ କିମ୍ବା ଆ ଥିଲେ, କ'ଣ ଥିଲେ? ଅ କିମ୍ବା ଆ ଥିଲେ, ଏନେ ଅ କିମ୍ବା ଆ ଥିଲେ, ଅ କିମ୍ବା ଆ ପରେ ଯଦି କ'ଣ ହେବ ଆମର ରୁର ପ୍ରୟୋଗ ହୁଏ, ତାହେଲେ କ'ଣ ହେବ? ତାହା ମିଶିକରି ଅର୍ ହେବ। ବୁଝିହେଲା? ଏଇ ଅର୍ ର କ'ଣ ଅ ପୂର୍ବରୁ କ'ଣ ଯୁକ୍ତ ହେବ? ରେଫର ମାତ୍ରା ଆମର ଯୁକ୍ତ ହେବ। ସେଇଠି କ'ଣ ହଉଥିଲା? ଓ ଥିଲେ ଓକାର ମାତ୍ରା ଯୁକ୍ତ ଥିଲା, ଅର୍ ଥିଲେ କ'ଣ ହେବ? ଆମର ରେଫ ମାତ୍ରା ଯୁକ୍ତ ହେବ। ବୁଝିହେଲା? ଯାହା କ'ଣ ରେଫ ମାତ୍ରା ଯୁକ୍ତ ହେବ। ଯେପରି ଦେଖିବା ଆମେ କ'ଣ ଗୋଟେ ଆମେ ସନ୍ଧି କରିବା, ଉଦାହରଣ ସ୍ୱରୂପ ଦେଖିବା। ଏଇଟା କ'ଣ ହେଲା ପିଲାମାନେ? ସପ୍ତ।
ଯୁକ୍ତ ଋଷି। ଏଇଠି କ'ଣ ଅଛି? ଅ ଅଛି ଏବଂ ଅ ଏଇଠି କ'ଣ ଅଛି? ରୁ ଅଛି। ଆମେ କ'ଣ ପଢ଼ିଥିଲା ଯେ ଅ କିମ୍ବା ଆ ପରେ ଆ ଯଦି ରୁ ଥାଏ, ଅ ଆଉ ଆମର ଆ ପରେ ଯଦି ରୁ ଥାଏ, ତାହେଲେ କ'ଣ ହୋଇଥାଏ? ରେଫ ମାତ୍ରାଟା ଲାଗିଥାଏ। ଯେପରି ହେଲା ସପ୍ତର୍ଷି। ସପ୍ତର୍ଷି ଦେଖାଯାଉଛି ବା ଜାଣିପାରିଲ? ଆଉ ଗୋଟେ ନେବା ଆମେ, ଆଉ ଗୋଟେ ଉଦାହରଣ କରିବା। ଠିକ ସେପରି ଅଛି ରାଜା, ରାଜା ଯୁକ୍ତ ଋଷି କ'ଣ ହେବ? ଏଇଠି ହେବ ରାଜର୍ଷି। କ'ଣ ହେବ? ରାଜର୍ଷି। ରାଜର୍ଷି ଆମର ହେଇଗଲା। ବୁଝିପାରିଲ କେମିତି ହେଉଛି? ଅ ପରେ ଯଦି ଆମର ରୁ ଅଛି, ତାହେଲେ କ'ଣ ହେଉଛି? ଅର ପ୍ରୟୋଗ ହେଇକିରି ତା ରେଫର ମାତ୍ରାରେ, ରେଫର ଫଳାରେ ପରିବର୍ତ୍ତନ ହେଉଅଛି। ବୁଝିହେଲା? କ୍ଲିଅର? ତାହେଲେ ଆଉ କ'ଣ ରହିଅଛି? ଆମେ ଐର ପଢ଼ିବା ଏବେ। ହଁ, ତାହେଲେ ଆମର କ'ଣ ଅଛି ଏଠି ଯେ ଅ ଯୁକ୍ତ ଏ କିମ୍ବା ଅ ଯୁକ୍ତ ଐ ହେଲେ ଆମର କ'ଣ ହେଉଛି? ଐର ହେଉଛି, ଐକାରର ରହୁଅଛି। ଯେପରି ଅ କିମ୍ବା ଆ ପରେ ଏ ବା ଅ କିମ୍ବା ଆ ପରେ ଯଦି ଏ କିମ୍ବା ଐ ରହୁଥାଏ, ତେବେ କ'ଣ ହୋଇଥାଏ? ଆମର ଐର ରୂପ ନେଇଥାଏ ବା ତା ପୂର୍ବ ବର୍ଣ୍ଣରେ କ'ଣ ହୋଇଥାଏ? ଐର ମାତ୍ରା ବ୍ୟବହୃତ ହୋଇଥାଏ। ଯେପରି ଆମେ ଦେଖିବା, ଏବେ ଗୋଟେ ଉଦାହରଣ ନେବା। ହିତ, ହିତ ଯୁକ୍ତ ଏସି, ଏସି କ'ଣ ହେଲା ଏଇଟା? ହିତ ଯୁକ୍ତ ଏସି। ତ ଆମର କ'ଣ ଅଛି? ଆମର ସୂତ୍ର ଅନୁଯାୟୀ ବା ଆମର ଅ ପରେ ଆମର ଏ ଯୁକ୍ତ ହେଇଛି, ତାହେଲେ କ'ଣ ହେବ? ଐର ମାତ୍ରା ପ୍ରୟୋଗ ହେବ ନାଇଁ? ଐ ମାତ୍ରା ପ୍ରୟୋଗ ହେବ। ସେପରି କ'ଣ ହେବ? ହି ତୈ ସି। ଏଇଟା କ'ଣ ହେଲା? ହି ତୈସି ହେଇଗଲା ନାଇଁ? ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ତଥା ଯୁକ୍ତ ଏବ। କ'ଣ ରହିଅଛି? ତଥା ଯୁକ୍ତ ଏବ ରହିଅଛି। ତ କ'ଣ ହବ ଆମର? ଆ ରହିଅଛି, ଆ ଏବଂ ଏ ରହିଅଛି। ଆମେ କ'ଣ ଜାଣିଥିଲା ଯେ ଅ ବା ଆ ପରେ ଏ କିମ୍ବା ଐ ଦୁହେଁ ମିଶି ଯଦି ମିଶିଗଲା ପରେ କ'ଣ ହେଉଛି? ଐର ରୂପ ନେଉଛି ଏବଂ ଏହା କ'ଣ ହେଉଛି? ଏଇ ଯେଉଁ ଆମର ପୂର୍ବ ପଦର ଏଇ ବର୍ଣ୍ଣରେ କ'ଣ ହେବ? ଆମର ଐର ମାତ୍ରା ପ୍ରୟୋଗ ହେବ। ତାହା ଆମେ ଜାଣିଥିଲୁ। ଠିକ୍ ସେଇ ସୂତ୍ର ଅନୁଯାୟୀ କ'ଣ ହେବ? ତୈଥବ ନାଇଁ, ତୈଥବ ହେଇଗଲା। ବୁଝିହେଲା? କ୍ଲିଅର ଗଲା। ଏବେ ଆମେ ପଢ଼ିବା ଔ। ଆମେ ଯେ ଅ ବା ଆ ସହିତ ଯଦି ଯୁକ୍ତ ହେଇଛି ଓ କିମ୍ବା ଔ, ତାହେଲେ ତାର କ'ଣ ହେବ? ସେଇ ସ୍ଥାନରେ ଆମର ଔକାରର ମାତ୍ର ଆସିବ, ଔକାରର ମାତ୍ରା ହେବ ବା ପୂର୍ବରେ ଆମର କ'ଣ ହେବ? ଔକାରର ଚିହ୍ନଟା ଆସିବ। ଓ ଔକାର ଏଇ ଚିହ୍ନଟା ଲାଗିବ ନାଇଁ? ତାହେଲେ ଆମେ ଉଦାହରଣ ସ୍ୱରୂପ ଗୋଟେ ଦୁଇଟା ନେବା ନାଇଁ? ଆମେ ଗୋଟେ ଉଦାହରଣ ହେଲା କ'ଣ? ବନ ଆଉ ଔଷଧି ଗୋଟେ ନେଲା। ତାହେଲେ କ'ଣ ହବ? ଏଇଠି କ'ଣ ଅଛି? ଅ ଅଛି। ଏଇଠି କ'ଣ ଅଛି? ଔ ଅଛି ନାଇଁ? ତ ଆମେ ଜାଣିଛୁ ଯେ ଅ ବା ଆ ପରେ ଓ କିମ୍ବା ଔ ଥିଲେ କ'ଣ ହେଉଛି? ଔର ଚିହ୍ନ ବ୍ୟବହୃତ ହେଉଛି ବା ଔକାର ମାତ୍ରା ଲାଗିଛି। ଠିକ୍ ସେପରି କ'ଣ ହେବ? ଏଇ ପଦରେ କ'ଣ, ଏଇ ଯେଉଁ ଆମର ବର୍ଣ୍ଣରେ କ'ଣ ହେଉଛି? ଔକାର ମାତ୍ରା ଲାଗିବ। ଠିକ୍ ସେପରି ବନୌଷଧି, ହେଉଛି ବନ ଔଷଧି ହେଇଗଲା। ବୁଝିହେଲା?
ଆଉ ଗୋଟେ ଦେଖିବା, ଯୁକ୍ତ ଓଜ। ଏଇଟା କ'ଣ ହବ? ଏଇଟା ଗୋଟେ ଦେଖିବା ଆମେ। ଏଇଠି କ'ଣ ଅଛି? ଆ ରହିଅଛି ଆଉ ଏଇଠି ଓ ରହିଅଛି। ତାହେଲେ କ'ଣ ହବ ଆମର? ଔର ରୂପ ନେବ। କିପରି? ମହୌ ଜ। ଏଇଟା ହେଇଗଲା ମହୌ ଜ। ତାହେଲେ ଆମେମାନେ ପ୍ରାୟ ସୂତ୍ରଟା ଜାଣି ସାରିଅଛୁ। ଆଉ ଗୋଟେ ଦୁଇଟା କିମ୍ବା ସୂତ୍ର ରହିଛି, ତାହେଲେ ଆମର ସ୍ୱର ସନ୍ଧିଟା କମ୍ପ୍ଲିଟ୍ ହେଇଯିବ। ତାହେଲେ ଆଉକୁ ଦେଖିବା। ଏଇଟା ରହିଅଛି ଆମର ସୂତ୍ର ହେଲା। ତାହେଲେ ପିଲାମାନେ, ଆମେ ପଢ଼ିଛୁ ଯେ ଆଗରୁ କ'ଣ ୟ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ହେଲେ ତାହାକୁ ସ୍ୱର ସନ୍ଧିର ଅନ୍ତର୍ଭୁକ୍ତ କିପରି କରାଗଲା? ୟ ଇୟ ଇୟ କେମିତି କରାଗଲା? ପ୍ରଥମେ କ'ଣ ଅଛି? ଇ ଅଛି। ଇ କୋଉ ବର୍ଣ୍ଣ? ସ୍ୱର ବର୍ଣ୍ଣ। ଆଉ ଅ ରହିଅଛି, ତେଣୁ ତାହା ଯୁକ୍ତ ହେଇକରି କ'ଣ ହେଇଛି? ଇୟ ହେଇଅଛି ନାଇଁ? ଯେପରି ଆମର ଐ ହେଲା, ଅ ଆର୍ ଇ ଐ ହେଲା, ଠିକ୍ ସେ ପ୍ରକାର ଇ ଆର୍ ଅ ୟ ହେଲା, ଇ ଏବଂ ଆ ୟା ହେଲା, ଇ ଏବଂ ଉ ୟୁ ହେଲା। ବୁଝିହେଲା? ତାହେଲେ ଆମେ ତାର ଉଦାହରଣ ସ୍ୱରୂପ ଦେଖିବା। କ'ଣ ଏଇଟା ତାର ସଂଜ୍ଞା ଜାଣିବା ଯେ ଆମର ଇ ହର୍ଷଇ କିମ୍ବା ଦୀର୍ଘ ଇ ଭିନ୍ନ ଅର୍ଥ ସ୍ୱରରେ କ'ଣ ହେଉଛି? ଯଦି ଆମର ସ୍ୱରବର୍ଣ୍ଣ ଥିଲେ ଇ କିମ୍ବା ଐ ଥିଲେ କ'ଣ ହେଉଛି? ୟ କିମ୍ବା ୟା ଆଉ ୟୁଟା ବ୍ୟବହୃତ ହେଉଅଛି। ବୁଝିପାରିଲ? ତାହେଲେ ଆମେ ଦେଖିବା କ'ଣ, ଆମ ଉଦାହରଣ ଦେଖିବା। ପ୍ରତିଯୁକ୍ତ ଅହ କ'ଣ ଅଛି? ପ୍ରତିଯୁକ୍ତ ଅହ। ଏଇ ପ୍ରତିଯୁକ୍ତ ଅହରେ ଦେଖ, ଏଇଠି କ'ଣ ଅଛି? ଇ ଅଛି ଆଉ ଏଇଠି ଅ ଅଛି। ଯୁକ୍ତ ହେଇ କ'ଣ ହେଲା? ଇୟ ହେଇଗଲା ନାଇଁ? ତାହେଲେ ଏଇଟା କ'ଣ ଆମର ସ୍ୱରବର୍ଣ୍ଣ ରହିଅଛି ଇ ଏବଂ ଏଇଟା ମଧ୍ୟ ସ୍ୱରବର୍ଣ୍ଣ ରହିଅଛି ଅ। ତେଣୁ ପ୍ରତିଯୁକ୍ତ ଅହ କ'ଣ ହେଇଛି? ପ୍ରତ୍ୟହ। ଏଇଟା କ'ଣ ହେଇଗଲା? ପ୍ରତ୍ୟହ ହେଇଗଲା। ବୁଝିହେଲା? ଆଉ ଗୋଟେ ଉଦାହରଣ ଆମେ ଦେଖିବା। ଏଇଟାର ଉଦାହରଣ ଦେଖିବା। ଇତି ଯୁକ୍ତ ଆଦି। ଏ ଉଦାହରଣ ଅନୁସାରେ କ'ଣ ହବ? ଇତି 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 ରହିଅଛି। ଇତି ଆମର କ'ଣ? ଇ ଯୁକ୍ତ ଆ, ଇ ଯୁକ୍ତ ଆ, ଆ ହେଲେ କ'ଣ ହେଉଛି ଆମର? ୟା ହେଇଯାଉଛି କି ନି? ୟା ହେଇଯାଉଛି। ତେଣୁ କ'ଣ ହେଇଗଲା? ଇତ୍ୟା ଇତ୍ୟାଦି ଇତ୍ୟାଦି। ବୁଝିହେଲା? ଆଉ ଏଇ ୟୁଟା କିପରି ହେଲା ଆମ ତାର ସୂତ୍ର ଅନୁସାରେ ଆଉ ଗୋଟେ ଉଦାହରଣରେ ଆମେ ଜାଣିବା। ହେଲା ତ? କ'ଣ ଅଛି? ଅଭି ଯୁକ୍ତ ଉଦୟ। ଅଭିଯୁକ୍ତ ଉଦୟ କ'ଣ ହେଇଛି? ଅଭ୍ୟୁଦୟ। ଅଭ୍ୟୁଦୟ। ଆମେ କ'ଣ ଜାଣିଥିଲା ଯେ ଆମେ ପୂର୍ବରୁ ଏକା ପଢ଼ୁଛୁ ଯେ ତାର କ'ଣ ହେଉଛି, ସେ ବର୍ଣ୍ଣ ସ୍ଥାନରେ ଆମର କ'ଣ ତାର ସିମ୍ବଲ ଗୁଡ଼ାକ ବା ତାର ମାତ୍ରା ଗୁଡ଼ାକ ଆମର ଆସୁଅଛି। କିମ୍ବା ଯେପରି ଆମେ ଏରେ ଦେଖିଲା ଏକାର ମାତ୍ରା ଆସିଲା, ଔରେ ଦେଖିଲା ଓକାର ମାତ୍ରା ଆସିଲା, ଠିକ୍ ସେ ପ୍ରକାର ଏ ୟରେ ମଧ୍ୟ କ'ଣ ୟର ତାର ଫଳା ଗୁଡ଼ାକ ତାର ଯୁକ୍ତ ହେଉଅଛି। ବୁଝିହେଲା? ଏବେ ଏ ସୂତ୍ର ଦେଖିବା। କ'ଣ? ଉ ଯୁକ୍ତ ଅ କ'ଣ ହେଉଛି? ୱ ହେଉଛି। ଠିକ୍ ସେ ପ୍ରକାର ଉ ଯୁକ୍ତ ଆ କ'ଣ ହେଲା? ୱା ହେଲା। ୱା ୱା ହେଉଛି। ଠିକ୍ ସେଇ ପ୍ରକାର ଆମେ ଉଦାହରଣ ଆକାରରେ ଦେଖିବା ନାଇଁ ତ? କ'ଣ ରହିଛି? ଅନୁ ଯୁକ୍ତ ଅୟ ଅୟ। ଆଉ ଗୋଟେ ଉଦାହରଣ ନେବା ଆମେ। ଅନୁ ଯୁକ୍ତ ଅୟ କ'ଣ ହେଇଛି ଏଇଠି? ଏଇଠି ଉ ଅଛି ଏବଂ ଏଇଠି କ'ଣ ଅଛି? ଅ ଅଛି। ତେଣୁ ଉ ଆଉ ଅ ମିଶିଲେ କ'ଣ ହେଉଛି ଆମର? ଓଟା ହେଉଛି। ତେଣୁ କ'ଣ ହେବ ଏଇଟା?
ଅନ୍ୱୟ, ଅନ୍ୱୟ, ଅନୁ ଏବଂ ଏଷଣ। ଏଷଣ କ'ଣ ଅଛି? ଆମର ଉ ଏବଂ ଏ, ଏ ରହିଲେ ମଧ୍ୟ ଏ ହେଉଛି। ତେଣୁ ଏଇଟା କ'ଣ ହେଇଯିବ? ତା ସନ୍ଧି ହେଇଗଲା ମାନେ ଅନୁସ୍ୱେଣ ହେଇଯିବ। ଯେପରି ଅନ୍ୱେଷଣ ହେଇଗଲା। ବୁଝିହେଲା? ଠିକ୍ ସେପରି ଆମର ଉ ଏବଂ ଆ ହେଇକରି କ'ଣ ହେଉଛି? ଅ ହେଉଛି ଏବଂ ପୁଣି ତାହା ଆରେ ନେଲେ ୱ ହେଇଯାଉଛି। ତାହା ଆମେ ଗୋଟେ ଉଦାହରଣ ସ୍ୱରୂପ ଦେଖିବା। ଏହାର ଉଦାହରଣ ଦେଖିବା। ସୁ ଆଗତ, ସୁଆଗତ। ଆମେ କ'ଣ ଜାଣିଛୁ? ଉ, ଏଇଠି କ'ଣ ଅଛି? ଉ ରହିଅଛି। ଆଉ ପରପଦର ପ୍ରଥମ ବର୍ଣ୍ଣରେ କ'ଣ ଅଛି? ଆ ଅଛି। ତେଣୁ ଆ ଏବଂ ଉ ଏବଂ ଆ ମିଶି କ'ଣ ହେଉଛି? ଆମର ଅ ହେଉଛି। ପୁଣି ଆମର ଆ ଯୁକ୍ତ ହେଇ କ'ଣ ହେଉଛି? ୱାଟା ହେଉଅଛି ନାଇଁ ସୂତ୍ର ଅନୁସାରେ। ତେଣୁ ଏହା କ'ଣ ହେଲା? ସୁ ଆ। ତ ଆମର ସୂତ୍ର ଅନୁସାରେ କ'ଣ ହେବ? ସ୍ୱାଗତ, ସ୍ୱାଗତ ହେଇଗଲା। କ୍ଲିଅର? ବୁଝିହେଲା? ଆଉ ଗୋଟେ ଦେଖିବା, ଅୟ। ତ ଆମ ସୂତ୍ର ଅନୁସାରେ ଏ ଏବଂ ଅ ଯୁକ୍ତ ହେଲେ କ'ଣ ହେଉଛି? ଅୟ ହେଉଛି ଏବଂ ଐ ଏବଂ ଆମର ଅଯୁକ୍ତ ହେଲେ ଆୟ ହେଉଅଛି। ତାହେଲେ ଆମେ ଉଦାହରଣ ସ୍ୱରୂପ ଦେଖିବା ତାର ସନ୍ଧି କି ପ୍ରକାର ରୂପ ନେଉଅଛି ନାଇଁ। ନେ ଯୁକ୍ତ ଅନ କ'ଣ ହେଉଛି? ନେ ଯୁକ୍ତ ଅନ। ଏଇଠି କ'ଣ ଅଛି? ନେ, ନେ ସ୍ଥାନରେ କ'ଣ ରହିଅଛି ଏବଂ ଅ ସ୍ଥାନରେ କ'ଣ ରହିଅଛି? ଏଇ ଜାଗାରେ କ'ଣ ଅଛି? ଏ ରହିଅଛି ଆଉ ଏଇ ସ୍ଥାନରେ ଅ ରହିଅଛି। ତେଣୁ ଆମ ସୂତ୍ର ଅନୁସାରେ କ'ଣ ଅୟ ହେଉଅଛି। ତେଣୁ ନେ ଯୁକ୍ତ ଅନ କ'ଣ ହେବ? ନ ନୟ ନ, ସରି, ନେୟନ, ନେୟନ, ନେୟନ ଆମର ହେଉଅଛି କିମ୍ବା ନୟନ ହେଉଅଛି। ନୟନ ହେଉଅଛି। ଠିକ୍ ସେ ପ୍ରକାର ଅୟ ଅଛି, ଗାୟକ। ଗାୟକ ଗୋଟେ ଶବ୍ଦ ଅଛି, ତାର ଆମେ ସନ୍ଧି ଯେତେବେଳେ କରୁଛୁ କ'ଣ ହେଉଛି? ଗୌ। ଗୌ କ'ଣ? ଏଇଠି ଯେପରି ଯୁକ୍ତ, ଏଠି ଯେ ପ୍ରକାର ଏ ଅଛି, ଠିକ୍ ଏଇଠି ମଧ୍ୟ ଏଇ ଗରେ ମଧ୍ୟ କ'ଣ ରହିଅଛି? ଅୟ ଅଛି ଏବଂ ପରବର୍ତ୍ତୀ ଆମର ଏଇ ପର ଶବ୍ଦରେ ଅ ରହିଅଛି। ତାହେଲେ କ'ଣ ହେବ? ଆମର ଆୟ ହେଉଅଛି। ତେଣୁ ଏଇ ସ୍ଥାନରେ ଗ, ଗାୟ ଆଉ କ ରହିବ। ବୁଝିହେଲା? ତାହେଲେ ଆମେ ଏଇ ସ୍ୱର ସନ୍ଧି ବିଷୟରେ ଆମେ ଜାଣି ସାରିଛୁ ଆଉ କ୍ଲାସଟିକୁ ଆମେ ସମାପ୍ତ କରୁଅଛୁ। ଧନ୍ୟବାଦ।